ଡକାୟତ ଗିରଫ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ଅଞ୍ଚଳରୁ ଶଳା-ଭିଣୋଇ ଡକାୟତ ଗୋଷ୍ଠୀର ତିନିଜଣ ଡକାୟତ ଗିରଫ ହୋଇଛନ୍ତି। ରାହାମା ବଡବଜାର ପାଖ କଟକ-ପାରାଦ୍ୱୀପ ରାସ୍ତା କଡରେ ଛିଡା ହୋଇଥିବା ଟ୍ରକଗୁଡ଼ିକରୁ ବିଳମ୍ବିତ ରାତିରେ ଟାୟାର, ବ୍ୟାଟେରି ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ଚୋରି କରୁଥିବା ବେଳେ ଟ୍ରକ ମାଲିକମାନଙ୍କ ଦ୍ୱାରା ଧରାପଡ଼ିଲେ ଚୋର। ଶଳା-ଭିଣୋଇ ଡକାୟତ ଗୋଷ୍ଠୀର ସଦସ୍ୟମାନେ ଏକ ସ୍କର୍ପିଓ ଗାଡ଼ିରେ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଟ୍ରକଗୁଡ଼ିକରୁ ଟାୟାର ଆଦି ଖୋଲି ନେଉଥିବା ବେଳେ କେତେକ ଟ୍ରକ କର୍ମଚାରୀ ଦେଖିବାକୁ ପାଇ ହୋହାଲ୍ଲା କରିବା ସହ ସେମାନଙ୍କ ମଧ୍ୟରୁ ତିନିଜଣଙ୍କୁ କାବୁ କରିଥିବା ବେଳେ କେତେକ ଫେରାର ହୋଇଯାଇଥିଲେ। ଖବର ପାଇ ଶହ ଶହ ଲୋକ ଓ ଟ୍ରକ ମାଲିକମାନେ ଘଟଣାସ୍ଥଳରେ ରୁଣ୍ଡ ହୋଇଥିଲେ। ଟ୍ରକ ମାଲିକମାନେ ତିନିଜଣଙ୍କୁ ବିଳମ୍ବିତ ରାତିଠାରୁ ଦିନ 11 ଘଟିକା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ନେଇ କଙ୍ଗାରୁ କୋର୍ଟ ଚଳାଇ ଡକାୟତମାନଙ୍କୁ ନିର୍ଧୁମ ଛେଚିଥିବା ବେଳେ ଖବର ପାଇ ତିର୍ତ୍ତୋଲ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲେ। ତିର୍ତ୍ତୋଲ ପୋଲିସ ତାଳପଡ଼ା କନ୍ଦମୂଳ ପଡ଼ିଆଠାରେ ଡକାୟତମାନଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରି ଗିରଫ କରିବା ସହ ଡକାୟତି ଘଟଣାରେ ବ୍ୟବହାର କରାଯାଇଥିବା ସ୍କର୍ପିଓ ଗାଡ଼ି, ଏକ ସ୍କୁଟି, ଜଗ୍, ରଡ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଗିରଫ ହୋଇଥିବା ଡକାୟତମାନଙ୍କ ମଧ୍ୟରେ ଡକାୟତ ଗୋଷ୍ଠୀର ସର୍ଦ୍ଦାର କୁହାଯାଉଥିବା ଖୋର୍ଦ୍ଧା ଜିଲ୍ଲା ତୋଟାପଡ଼ା ଛକ କଦଳୀବାଡ଼ିର ଲିପୁ ଓରଫ ଜ୍ଞାନରଞ୍ଜନ ଚମ୍ପତିରାୟ, ତା ବଡ଼ ଭାଇର ଶଳା ହୁକୁଟୋଲା ଗ୍ରାମର କାଳିଆ ଓ ଅନ୍ୟ ଜଣେ ଟ୍ରକ୍ ଡ୍ରାଇଭର ବଡ଼ମ୍ବା ଅଞ୍ଚଳର ସଂଗ୍ରାମ ବୋଲି ଜଣାପଡ଼ିଛି। ଡକାୟତ ଦଳର ମାଷ୍ଟରମାଇଣ୍ଡ ଲିପୁ ଗତ କିଛି ବର୍ଷ ହେଲାଣି ବଡ଼ ଭାଇର ଶ୍ୱଶୁର ଘର ତିର୍ତ୍ତୋଲ ଥାନା ଅଞ୍ଚଳରେ ରହି ଗାଡ଼ି ବ୍ୟବସାୟ ନାଁରେ ଗାଡ଼ି ଚୋରି, ଗାଡ଼ିରୁ ଟାୟାର ଓ ବ୍ୟାଟେରୀ ଆଦି ଚୋରି ସହ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ, ବିଭିନ୍ନ ଲୋକଙ୍କ ଜମିରୁ ବଳପୂର୍ବକ ମାଟି ତାଡ଼ି ଇଟାଭାଟି ଲୋକଙ୍କୁ ବିକ୍ରି କରିବା ଆଦି କାର୍ଯ୍ୟ କରିଆସୁଥିବା ଜଣାପଡ଼ିଛି। ପୂର୍ବରୁ ବିଭିନ୍ନ ଥାନାରେ ଏମାନଙ୍କ ନାମରେ ଏକାଧିକ ମାମଲା ରହିଥିବା ବେଳେ ତିର୍ତ୍ତୋଲ ଥାନା ଓ ତିର୍ତ୍ତୋଲ ତହସିଲରେ ମାମଲା ରହିଛି। ଏ ଡକାୟତ ଗୋଷ୍ଠୀ ସହ ପୋଲିସ ଓ କେତେକ ପ୍ରଭାବଶାଳୀ ଲୋକଙ୍କ ଭିତିରି ସମ୍ପର୍କ ରହୁଥିବାରୁ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଉଥିଲେ ସୁଦ୍ଧା ଅନାୟାସରେ ଖସି ଯାଉଛନ୍ତି। ଏବେ ଘଟଣାସ୍ଥଳରୁ ଧରାପଡ଼ିଥିବା ବେଳେ ତିର୍ତ୍ତୋଲ ପୋଲିସ ଅଟକ ରଖି ଅନୁସନ୍ଧାନ କରୁଥିବା ବେଳେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଛି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ରାତିରେ ଆମ ସେ ଜଣେ ମାଲିକ ଭାଇ ଆମକୁ ଫୋନ୍ କରି କହିଲେ କି ନାଇଁ, ଆପଣଙ୍କର ଗାଡ଼ିରୁ ଟାୟାର ଖୋଲାଯାଉଛି। ଆଉ ସେ ତଥାପି ଅଟକ ରଖିଥିଲେ ତାଙ୍କୁ ଆମ ସ୍କର୍ପିଓ ଗାଡ଼ି ସହ। ମୋତେ ଫୋନ୍ କରିବାରୁ ମୁଁ ରାତି 2ଟା 2:30 ସମୟ ପହଞ୍ଚିଲି। ତାପରେ ମୁଁ ଗଲା ପରେ ତାଙ୍କୁ ଅଟକ ରଖିଥିଲେ। ଆଉ ତାଙ୍କ ନାଁ ହେଉଛି କାଳିଆ ଆଉ ସଂଗ୍ରାମ ଆଉ ଲିପୁ ଥିଲେ, ଆଉ ରୁଲିଆ ବି ଜଣେ ଥିଲେ। ଆଉ 7 ଜଣ ଥିଲେ, ଆମେ 4 ଜଣ ଜାଣିଲୁ, ଆଉ ଜଣେ ଜାଣିପାରିଲୁ।
କ'ଣ ସେ ଚୋରି କରିଛନ୍ତି କ'ଣ?
ମୋ ଟ୍ରକରୁ ଟାୟାର ଗୋଟେ ଦୁଇଟା ନେଇଯାଇଛନ୍ତି, ଆଉ ଦୁଇଟା ଖୋଲୁଥିଲେ ଧରାପଡ଼ିଲେ।
କୋଉଠି ଗାଡ଼ି ପ୍ଲାସ୍?
ଉକୁଟଲା।